ଈଶ୍ୱର ଇଚ୍ଛାରେ ସର୍ଜଇ, ପାଳଇ ପୁଣି ସଂହାରଇ। ତାହାର ଇଚ୍ଛା ଏ ଜଗତ, କିବା ବାଳକ ତାତ ମାତ। ସର୍ବବ୍ୟାପକ ସର୍ବବ୍ୟାପୀ ସେଇ ଈଶ୍ୱରଙ୍କ କର କମଳରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆଜି ମୋ କଥା ମୋ କାହାଣୀ ଉତ୍ସବର ଶୁଭାରମ୍ଭ ଗଭର୍ଣ୍ଣମେଣ୍ଟ UGEP school ପ୍ରଧାନ ଶିକ୍ଷକଙ୍କ ମହୋଦୟଙ୍କ ଦ୍ୱାରା ଉଦ୍ଘାଟନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏହା ଚାରିଗୋଟି ପର୍ଯ୍ୟାୟ ବିଶିଷ୍ଟ, ତେଣୁ ଶେଷ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରି ଉତ୍ସବଟିକୁ ସଫଳ କରିବା ହେବେ।
ମୁଁ ଆନନ୍ଦିତ। ପ୍ରଥମେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସେଲ୍ଫ ଷ୍ଟଡି କରିବା। ସେଲ୍ଫ ଷ୍ଟଡି ମାନେ କ'ଣ? ନିଜକୁ ନିଜେ ପଢ଼ିବା। ପିଲା ସ୍କୁଲରେ ସେଲ୍ଫ ଷ୍ଟଡି କରେ, ଘରେ ବି ସେଲ୍ଫ ଷ୍ଟଡି କରେ। ପିଲେ, ନିରବତା ରକ୍ଷା କର। ସେଲ୍ଫ ଷ୍ଟଡି ମାନେ ବିଦ୍ୟାଳୟରେ ଯେଉଁ ପାଠପଢ଼ା ପଢ଼ାଯାଏ, ଏ ପିଲେ, ସାଇଲେଣ୍ଟରେ ମନ ଦେଇ ଶୁଣ। ବିଦ୍ୟାଳୟରେ ଯେଉଁ ପାଠ ପଢ଼ାଯାଏ, ଶିକ୍ଷକମାନେ ଶିଖନ୍ତି ନାହିଁ, ଶିକ୍ଷକ ପଢ଼େ ନାହିଁ। କଣ? ନିଜର ଯତ୍ନ ନେବା। ନିଜର ଯତ୍ନ କେଉଁ କେଉଁ ବାବଦରେ ନେବା? ସବୁ ବାବଦରେ ନେବା, ମାନସିକ ସ୍ତରରେ, ବୌଦ୍ଧିକ ସ୍ତରରେ, ଶାରୀରିକ ସ୍ତରରେ। ଜ୍ଞାନର ବିକାଶ ସ୍ତରରେ ଯତ୍ନ ନେବା, ନିଜର ଜ୍ଞାନର ଯତ୍ନ ନେବା। ତାରି ଉପରେ ତମେ ଲେଖିବ।
ଆମେ ବିଦ୍ୟାଳୟ ବିଷୟରେ ଲେଖିଛି ଆଉ ଗୋଟେ ଗପ ଲେଖିଛି। ଗୋଟେ ଗରିବ ବାପା ଆଉ ଗୋଟେ ଝିଅଙ୍କ ବିଷୟରେ ଗପ ଲେଖିଛି। ମାନେ ଗୋଟେ ଝିଅ କେମିତି ପଢ଼ିବାକୁ ଚାହୁଁନଥିବ, ମାନେ ଚାହୁଁଥିବ, କିନ୍ତୁ ତା ବାପା ମାନେ ପଢ଼ିବାକୁ ଦଉନଥିବେ। ତାପରେ ସେ ପଢ଼ିକି ଜଣେ କଲେକ୍ଟର ହବ, ସେଇ ବିଷୟରେ ଲେଖିଛି ଆଉ ଶିକ୍ଷା ବିଷୟରେ ଲେଖିଛି।
ସେ କେମିତି ଠାକୁର ପରମହଂସ ଦେବଙ୍କ ବାବଦରେ କାହିଁକି ଉଲ୍ଲେଖ କଲ, କିଛି କୁହ।
ଆଜି ଭୋଜିରେ 2ଟା ପେକ୍ ଆଣିବା ଆଉ ଚିକେନ କିଲେ ଆଣିବା।
ନା, 2ଟା ନୁହେଁ, 2 ପେଟି ମଦ ଆଣିବା।
ଆରେ, ଅଧିକ ପିଇବା କଣ?
4 କିଲୋ ଚିକେନ ଆଣିବା।
ହଉ ହଉ।
କଣ କଣ, ଏଇଠି ଖାଲି ବସିକି ମଦ ପିଉଛ? ରୁହ ରୁହ।
ଏଇ, କଣ କହିଲୁ? ମଦ? ମଦକୁ ଓଲଟେଇଲେ ଦମ। ମଦର କଣ କମ ଦମ?
ଯିଏ ନ ପିଇଛି
ମଦ ପିଅନ୍ତୁ, ସୁସ୍ଥ ରୁହନ୍ତୁ।
ହଉ ହଉ।
ଭୋଜିରେ ଚିକେନ ଟା ହବ, ମଦ 2ଟା,
ଓଉ ରାଇତା।
ଓଉ ରାଇତା ବି ହବ।
ଆସ ଆସ, ଦେଖିବ ତମ ଗୁଣବନ୍ତିଆ ପୁଅକୁ କେମିତି ବସିକି ମଦ ପିଉଛି।
ମୋ ପୁଅ ସେମିତି ଭୁଲ କେବେ କରିବନି।
ହଉ ହଉ, ଯଦି ବିଶ୍ୱାସ ନ ହଉଛି ଆସ, ନିଜ ଆଖିରେ ଦେଖିନବ।
ସାଙ୍ଗ, ତ ବାପା ଆଇଲା ବେ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିତ ଶିବ ଲୋକ ଉଜାଗର।
କାଇଁ କାଇଁ, ବନ୍ଦ ହେଇଗଲା କଣ ପାଇଁ? ଚାଲୁ ଚାଲୁ।
ମଉସା ନମସ୍କାର।
ମୁଁ ତ ବାପା ବି କହିଲା ମଉସା ନମସ୍କାର।
ବାପା, ବାପା ନମସ୍କାର।
ହଉ ପିଲା, ଏଠି କଣ କରୁଥିଲ କି ବେ?
ଏଇ ଆମେ ହନୁମାନଙ୍କର ଟିକେ ବଡ ଭକ୍ତ ତ, ସେଇଥିପାଇଁ ଆମେ ହନୁମାନ ଚାଳିଶା ବୋଲୁଥିଲୁ।
ହଉ ହଉ, ବସ, କଥା ହବା।
ହଉ ହଉ।
ଦେଖ ଦେଖ, ସେଇଠି କେମିତି ମଦ ବୋତଲଟା ଥୁଆ ହେଇଛି ଦେଖ।
କାଇଁ, ମତେ ଦେଖା ହଉନାହିଁ।
କି କଥା ଗୁଡା କହୁଛ ମ? ତମକୁ କଣ ଚାଳିଶିଆ ହେଲା ନା କଣ? ସେଇଟା ବା ଥୁଆ ହେଇଛି।
ହଁ, ଦେଖା ହେଲା।
हे प्रभु, हे हरिनाम कृष्ण जगन्नाथ, ए क्या हुआ?
କଣ କହୁଛ ମଉସା? ଏଇ ମଦ ବୋତଲଟା ପା ଆମେ ଭାଙ୍ଗିକି ପ୍ରୋଜେକ୍ଟ କରିଥାନ୍ତୁ।
ସେଇଆ। ଏଇଠି ଯେତିକି ପିଲାମାନେ ବସିଛନ୍ତି, ତାଙ୍କ ମାନଙ୍କ ଭିତରୁ କେତେ ଜଣ ପିଲା ଅଛନ୍ତି, ତାଙ୍କ ଭବିଷ୍ୟତ ପୁରା ଅନ୍ଧାର। ତାଙ୍କ ପଛରେ 10 10ଟା ହାଲୋଜିନ ଜଳେଇଲେ ମଧ୍ୟ ଯୋଉ ଅନ୍ଧାରକୁ ସେଇ ଅନ୍ଧାର।
ଆଉ ତମେ ଜାଣିଛ, ଏଇଠି ଯୋଉ ପିଲାମାନେ ଅଛନ୍ତି, ତାଙ୍କ ଭିତରୁ କେତେ ପିଲା ଅଛନ୍ତି ପଙ୍କରୁ ପଦ୍ମ ଫୁଟିଲା ଭଳି ଫୁଟିଥାନ୍ତି।
ଆଉ କେତେକ ପିଲା ଅଛନ୍ତି, ତାଙ୍କ ବାପା ମାନେ ଭାବନ୍ତି ତାଙ୍କ ପୁଅମାନେ ବହୁତ ଭଲ। ତାଙ୍କର ଅସଲ ରୂପଟା ଦେଖିଲେ ସେମାନେ ଜାଣି
ସେମାନେ ହଉଛନ୍ତି ପଦ୍ମର ତଳଟା।
ମାନେ ଫୁଲ ପଙ୍କ।
ଚାଲ ଚାଲ, ଆମେ ପ୍ରୋଜେକ୍ଟ ତିଆରି କରିବା। ସତ୍ୟ, କଣ ହେଲା? ସତ୍ୟ!
ଆରେ ଆରେ, ଜଲ୍ଦି ଡକ୍ଟର ପାଖରେ ଫୋନ କର।
ଆରେ, ନେଟୱାର୍କ ପାଉନି। ଆରେ, ନେଟୱାର୍କ ଟୋଟାଲି ପାଉନି। ଯା ଟିକେ ତୁ ଫୋନ।
ସତ୍ୟ,
ସତ୍ୟ, ତୋର କଣ? ସତ୍ୟ, କଣ ହେଲା ତୋର?
ରୁହ ରୁହ, ଡାକ୍ତର ବାବୁ ଫୋନ ଉଠେଇଲାଣି। ହ୍ୟାଲୋ। ହ୍ୟାଲୋ ହ୍ୟାଲୋ, ଡାକ୍ତର ବାବୁ, ଜଲ୍ଦି ଆସନ୍ତୁ, ମୋ ଆମ ସାଙ୍ଗର ଦେହ ଖରାପ ହେଇଛି।
ଠିକଣାଟା କୋଉଠି କୁହନ୍ତୁ।
ଏଇ ଯୋଉ ଛକ ମ, କୋଉ ଛକ, କୋଉ ଛକ?
ଆରେ କଣ ମ, ଜାଣିପାରୁନୁ? ଛକ ବାହାରେ ଯୋଉ ବେଲବାଳି ସ୍କୁଲ କହୁନୁ।
ହଁ, ସେଇ ବେଲବାଳି ସ୍କୁଲର ପଡିଆରେ ଆମେ ପଡିଛୁ, ଶୀଘ୍ର ଆସ।
ହଉ ହଉ, ମୁଁ ଯାଉଛି।
ହଉ ହଉ, ଆସ। ସତ୍ୟ, ସତ୍ୟ, ତୋର କଣ ହେଲା? ସତ୍ୟ, ସତ୍ୟ!
ଡାକ୍ତର ବାବୁ, ଡାକ୍ତର ବାବୁ, ଆମ ସତ୍ୟର କଣ ହେଇଛି?
Sorry, he's no more. ମତେ ଆପଣ କ୍ଷମା କରିଦେବେ।
ସତ୍ୟ, ତୋର
ମୁଁ ଆପଣ ସାଙ୍ଗକୁ ବଞ୍ଚେଇ ପାରିଲି ନାହିଁ।
ଏମିତି ହେଲୁ? ଆରେ, ସେ ତ ମରିଗଲା, ତାକୁ କଣ ଘୋଡେଇବା? ଘୋଡେଇ ଦିଅ।
ଦେଖିଲ ତ ସାଙ୍ଗମାନେ, ମଦ ପିଇବାର ପରିଣତ। ଆଉ ଆଜି ଶପଥ କର, ଆଉ ଆଜିଠୁ ଆମେ ମଦ ପିଇବା ନାହିଁ।
ଆମେ ଆଉ ମଦ ପିଇବା ନାହିଁ।
ବାପା, ମଉସା, ଆଜିଠୁ ଆମେ ଆଉ ମଦ ପିଇବୁନି, ଆମକୁ କ୍ଷମା କରିଦିଅ।
ହଁ, ଚାଲୁ ଚାଲୁ।
ଏହି କାର୍ଯ୍ୟକ୍ରମଟି କେବଳ ମନୋରଞ୍ଜନ ପାଇଁ କରାହେଇଛି। ମଦ ପିଉଥିବା ବ୍ୟକ୍ତିମାନଙ୍କର ମନରେ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ।
ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣ ଏମିତି ଭୁଲ କାମ କେବେ ବି କରନ୍ତୁ ନାହିଁ, ନଚେତ ବହୁତ ଧନ ଜୀବନର ନଷ୍ଟ ହୋଇବ।
100 ପଏଣ୍ଟ, 100 ପଏଣ୍ଟ ତାଙ୍କର ୱିନ୍ ହେଇଛନ୍ତି। 300 ପଏଣ୍ଟ, 100 ପଏଣ୍ଟ 300 100 ଗଲା। ସେ ପିଲା ତାଙ୍କର 450 ପଏଣ୍ଟ। ସେ ପିଲା ୱିନ୍ କରୁଛନ୍ତି ବର୍ତ୍ତମାନ। ପୁଅ ପିଲାଙ୍କର 100 ପଏଣ୍ଟ, 150 ପଏଣ୍ଟ। ରେଡି, ପୁଅ ପିଲା ଥ୍ରୋ କର। ପୁଅ ପିଲା ପଛୁଆ ଅଛନ୍ତି। ନେକ୍ସଟ ଝିଅ ପିଲା ଥ୍ରୋ କର। ନାଇଁ, ତାଙ୍କର କିଛି ହେଇପାରିଲାନି। ପୁଅ ପିଲା ଥ୍ରୋ କର। ନାଇଁ, ତାଙ୍କର କିଛି ହେଇପାରିଲାନି, କିଛି ପଏଣ୍ଟ ଆସିପାରିଲାନି। ତେଣୁ ନାଇଁ, ଝିଅ ପିଲାଙ୍କର ପଏଣ୍ଟ ମଧ୍ୟ ଆସିପାରିଲାନି। ନାଇଁ, ପ୍ରକାଶ ପଣ୍ଡା ଫେଲ, ତେଣୁକରି ତାଙ୍କର ପଏଣ୍ଟ ହେଇପାରିଲାନି। ରେଡି, ଝିଅ ପିଲା। ନାଇଁ, ତାଙ୍କର ବି ପଏଣ୍ଟ ଆସିପାରିଲାନି। ରୁହ ପୁଅ ପିଲା। ରେଡି, ପୁଅ ପିଲା ଥ୍ରୋ କର। ନାଇଁ, ତମର କ୍ୟାନସେଲ ଦବ ଜିରୋ। ତାଙ୍କର 150 ପଏଣ୍ଟ ଅଛି, ଝିଅ ପିଲାଙ୍କର 450 ପଏଣ୍ଟ। ରେଡି, ପୁଅ ପିଲା। ନାଇଁ, ଫୋନଟା ଗୋଲେଇ ବାହାରକୁ ଯିବ, ପବନ ପଏଣ୍ଟ ହବନି। ନାଇଁ, ପଏଣ୍ଟ ନାଇଁ। ରେଡି, ଝିଅ ପିଲା ଗୋଲେଇ ବାହାରକୁ। ରେଡି, ପୁଅ ପିଲା। ତାଙ୍କର 100, 100, 150, 250। ଝିଅ ପିଲାଙ୍କର 450। ହଁ, ତାଙ୍କର 600। ଝିଅ ପିଲାଙ୍କର 600 ପଏଣ୍ଟ। ରେଡି, ପୁଅ ପିଲା। ପୁଅ ପିଲାଙ୍କର 300 ପଏଣ୍ଟ, ତାଙ୍କର 600 ପଏଣ୍ଟ। ରେଡି, ଝିଅ ପିଲା ଥ୍ରୋ କର।
ଏ ଦୁଷ୍ଟ ବିଲୁଆ ଏମିତି ଆଜି ଚାଲିଛି କୁଆଡ଼େ? ପୁଣି ମୋ ଅଣ୍ଡା ଖାଇବାକୁ ଯାଉନି ତ? ଏ ବିଲୁଆ ଆଜି ମୋ ଅଣ୍ଡା ଗୁଡ଼ାକ ବୋଧ ହୁଏ ଖାଇଦବ, ମୋର କାହିଁକି ଆଶଙ୍କା ହେଉଛି। ହେ ଭଗବାନ, ଆଗରୁ ତ ସବୁ ଅଣ୍ଡା ଖାଇଦେଲା, ଏବେ ମୁଁ ଯେ କ'ଣ କରିବି? କିଏ ମୋ ଅଣ୍ଡା ଗୁଡ଼ାକୁ ରକ୍ଷା କରିବ? ହଉ, ଯଦି ଭଗବାନ ସାହେବେ, ମୋ ଅଣ୍ଡା ଗୁଡ଼ାକ ଏ ଦୁଷ୍ଟ ବିଲୁଆ ହାବୁଡ଼ରୁ ବଞ୍ଚିଯିବେ। ହୁଏତ ମୋ ବଂଶଧରର କେଇଟି ଛୁଆ ମୋରି ପରି ଏ ଦୁନିଆରେ କି ବଞ୍ଚି ରହିବେ। ତୁ ଆସି ଦୈନିକ ତାହେଲେ ମୋ ଅଣ୍ଡା ଖାଉଛୁ, ଧରା ପଡ଼ିଲୁ। ତତେ ମୁଁ ଆଜି ଛାଡ଼ିବିନି, ତତେ ମୁଁ ଆଜି ଖାଇବି। ମୋ ଅଣ୍ଡା ତକ ସବୁ ତୁ ଦୈନିକ ଏଠାରେ ଆସି ଖାଉଛୁ। ବାପରେ, ମୁଁ ଆଜି ମଲି। ଏ କୁମ୍ଭୀର ମତେ ତ ଆଜି ଜଳଖିଆ କରିଦବ। ଏ କୁମ୍ଭୀର ହାବୁଡ଼ରୁ କେମିତି ମୁଁ ଖସି ପଳେଇଲେ ପ୍ରାଣ ବଞ୍ଚିଯିବ। ହଁ, ଯିବୁ ତ ଯିବୁ, ନହେଲେ ନାହିଁ, ତତେ ମୁଁ ଆଜି ଜଳଖିଆ କରିଦେବି। ବାଟରେ ବତକ ପୁଣି ଦେଖିଲା ବିଲୁଆ ଦୌଡ଼ିଛି ଦୌଡ଼ିଛି, ବୋଧ ହୁଏ ଆଜି ଅଣ୍ଡା ଖାଇପାରି ନାହିଁ, କିନ୍ତୁ କୁମ୍ଭୀର ହାବୁଡ଼ରେ ବୋଧ ହୁଏ ପଡ଼ିଗଲା। ଯାହା ହଉ, ଭଗବାନ ରକ୍ଷା କଲେ, ମୋ ଅଣ୍ଡା ଗୁଡ଼ିକ ଆଜି ବଞ୍ଚିଗଲା। ଈଶ୍ୱର ହିଁ ମଙ୍ଗଳମୟ, ଯାହା କରନ୍ତି ସମସ୍ତ ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଈଶ୍ୱର God is good. ଈଶ୍ୱର ମଙ୍ଗଳମୟ। ନମସ୍ତେ, ଧନ୍ୟବାଦ।